ହେଇଛି ଆପଣଙ୍କ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା?
ଭାଇ ମରିଯାଇ ଟୋକା ଘରୁ ବାହାର ଖୋଜା ପାଇଁ ମୋ ପ୍ୟାଣ୍ଟ
କିଏ ଏଇ ବାଙ୍ଗରା?
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ସବୁ ସମସ୍ୟା ଘରୁ ବାହାର କରିଦେବା ପାଇଁ ତ ଭାଇଟା ଗରମ ପେଟ
କଣ କହିଲେ ବାପା? ଏ ବାଙ୍ଗରାର ଭାରିଜା?
ହଁ।
ଇଏ ବାଙ୍ଗରା କାହାକୁ ଭାଇ?
ତମ ଘର ଚାକରାଣୀ ପିଲେଇକି ବାହାରିছে।
ଏ ହେଇ।
ବାଙ୍ଗେରା ବାଙ୍ଗେରା ମ କଫି ନିଅ।
ଏ ଚୁପ କିରେ, ଆମେ ତିନି ଜଣ ଅଛୁ। କପେ କଫି ଦେଇ ଚାଲି ଆଇଲା, କହିଲା ବାଙ୍ଗର କଫି ନିଅ। ତମେ ଜାଣିନା ବୋଧେ, ପିତାଶ୍ରୀର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ପିତାଶ୍ରୀ କପେ କଫି ଦେଇ ପିତାଶ୍ରୀର ଗଲୁ।
ଠିକ ଅଛି। ଶ୍ୱଶୁରଜି, ତମର ଗଲୁ ହଉଛି? ତମର ଏତେ ଜୋର ଗଲୁ ହଉଛି? ତାହେଲେ ମୋ ହାତରୁ ଗରମା ଗରମ କଫିଟା ପିଇଦିଅ, ତମ ଗଲୁ ଥାଉ କିନା ମରିନା।
ମୁଁ ତମକୁ ହାତରୁ କଫି ପିଇବିନି, ପଳେଇ ଯା।
ମୋ ହାତ ପିଇବନି? କଣ କଲେ ଶ୍ୱଶୁରଜି, ମୁଁ ଏଠୁ ପଳେଇ ଯିବି? ଏତେ ଶୀଘ୍ର ମୁଁ ଯିବିନି ମ, ତମ ଗଲୁ ମାରି ସାରିବା ପରେ। ହଉଛି ତ? ତାହେଲେ ଠିକ ଅଛି, ମୋ ହାତରେ ନ ପିଅ, ପବନରେ ପିଉନା।
ଦିଅ ତାଙ୍କ ଗଲୁ ମାର। କଫି ଜମା ପିଇବିନି, ଘର ପାଇନା।
ଟଙ୍କା ମୁଠେ ଟଙ୍କା ପାଇଛ।
କିଏ?
ପିଲେଇ।
ଏଇ ବିଲେଇ ଆଜି ତତେ ଘର ବାହାର। ଯାଉଛି, ଭଲ ହେଇଛି, ଗୋଟେ ଟେନସନ ଗଲା। ଆଉ ରହିଲେ ଦି ଜଣ, ସେମାନେ କିନ୍ତୁ ତୁରନ୍ତ ବିଦା ହେବେ, ସେ ବନ୍ଦୋବସ୍ତ।
ବ୍ୟସ୍ତ କାଇଁ ହଉଛନ୍ତି ବୀରେଇ ଭାଇ? ଆମେ ଦି ଜଣ ହେଲୁଣି, ପୁରା ଘାଣ୍ଟି
ଭାଇ।
ତମେ ଜମା ବ୍ୟସ୍ତ ହୁଅନି। ମୋ ଯା, ମୋ ଦେଢ଼ଶୁର, ମୋ ଶ୍ୱଶୁରଙ୍କୁ ଜମା ବି ଛାଡ଼ିବିନି।
ହେଇ ଡେଙ୍ଗା ଆଇଲା, ଡେଙ୍ଗା ଡେଙ୍ଗା।
କିଛି ନା ବଞ୍ଚେଇ ଦିଅ, ରାଜମତୀକି ବଞ୍ଚେଇ ଦିଅ।
ଭାଇ, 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 ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ହଗିବି।
ହଁ, ହେଲେ ଭାଉଜଙ୍କର କଣ ହେଇଛି ସେଇଟା ତ କୁହନ୍ତୁ।
ନା।
କୁହ।
ସେଦିନ ସୁଧ ପରାଗରେ ଏମାନେ ମଟନ ବିରିୟାନୀ।
ବାପାଙ୍କର 7ଟା ବାନ୍ତି, 7ଟା ପତଳା ପତଳା ପାଣିଆ ଝାଡ଼ା।
ସେ ଶୁକୁଟା ପୁରା ମରୁ। ମୁଁ ହଗି ହଗି ମୋ ଜଳୀୟ ଅଂଶ କମିଗଲାଣି। ଏପର୍ଯ୍ୟନ୍ତ 12ଟା ଝାଡ଼ା, 22ଟା ବାନ୍ତି। ଆମ ରାଜମତୀ ସକାଳ ପର୍ଯ୍ୟନ୍ତ ଲାଟିନରେ ବସି ପାଣି ହାତ ହାତ ରେଖା କରିଗଲାଣି।